ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ ଦୁଇଟି ଟ୍ରାପ୍ ଲାଇନ୍ ଥିଲା, ତା ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳୁଛି ସବୁ ଜିଲ୍ଲା ପାଖାପାଖି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଗତକାଲି ଦେଖିବାକୁ ମିଳୁଛି। ପ୍ରାୟ ସବୁଠି 20 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇସାରିଛି। ଯେମିତିକି ଅନୁଗୁଳରେ ମଧ୍ୟ 30 ମିଲିମିଟର ଉପରେ ରେକର୍ଡ ହୋଇଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କେଉଁଝରଗଡ଼, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳରେ ପ୍ରାୟ ବର୍ଷା ଗତକାଲି ରେକର୍ଡ ହୋଇସାରିଛି। ଏବଂ ତା ସହିତ ଯେଉଁଭଳି ଭାବରେ ବର୍ଷା ପରେ ପରେ ଶୀତର ପ୍ରକୋପ, ଯଦିଓ ବର୍ଷା ପାଇଁ 2 ଦିନ ଦିନର ତାପମାତ୍ରା ଟିକେ କମିଥିଲା ବେଳେ ରାତିର ତାପମାତ୍ରା ଯଥେଷ୍ଟ ଏବଭ ନର୍ମାଲ ରହିଥିଲା, ସ୍ୱାଭାବିକ ଠାରୁ ଅଧିକ ରହିଥିଲା। କିନ୍ତୁ ଯେଉଁଠି ଭାବରେ ବର୍ଷା ପରେ ପରେ ତାପମାତ୍ରା ଖସିବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହା ପୁଣି ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା ଖସିବ, ଅର୍ଥାତ୍ ଅସହ୍ୟ ଶୀତରେ ପୁଣି ଥରେ ଓଡ଼ିଶା ଥରିବ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ପୂର୍ବ ଓଡ଼ିଶା ଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେବେ ୟାକୁ ନେଇକି ସାଧାରଣରେ ଭୟ ମଧ୍ୟ ସୃଷ୍ଟି ହୋଇଛି ଯେ ଯେଉଁଭଳି ଭାବରେ ଥଣ୍ଡା ହେଉଥିଲା ତାହା ତ ବେଶ କଷ୍ଟସାଧ୍ୟ ହେଉଥିଲା, ଯଦିଓ ବର୍ଷା 2 ଦିନ ଧରି ଟିକେ ପାଗରେ ବାଦଲ ରହିଥିବା ଫଳରେ ଟିକେ ଶୀତ କମିଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେତେବେଳେ ଶୀତ ବଢ଼ିବ କୁହାଯାଉଛି, ତା ପୁଣି 4ରୁ 5 ଡିଗ୍ରୀ, ତ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଲୋକଙ୍କ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସକାଳୁ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କ ଶୀତର ଭୟ। ଯଦିଓ ବର୍ଷା ପାଇଁ ଟିକେ ଶୀତ ଆପଣ ଅନୁଭବ କରୁତେ କମିଛି, କିନ୍ତୁ ପାଣିପାଗ ବିଭାଗ କହୁଛି ଏବେ 4ରୁ 5 ଡିଗ୍ରୀ ଆହୁରି କମିବ
ଆସନ୍ତା 2-3 ଦିନ ମଧ୍ୟରେ। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ପରିସ୍ଥିତି ଅଛି, 2-3 ଦିନ କାଳ ବର୍ଷା ହେବା ଦ୍ୱାରା ଟେମ୍ପରେଚର ଠିକ୍ ଥିଲା, କାହିଁକିନା ଯେତେବେଳେ ଆକାଶରେ ମେଘ ରହିବ ଥଣ୍ଡାର ପ୍ରକୋପ କମେ, କିନ୍ତୁ ଯେତେବେଳେ ଆକାଶ ଖୋଲିଯିବ ନିଶ୍ଚିତ ଭାବରେ ଥଣ୍ଡାର ପ୍ରକୋପ ବଢ଼ିବ। ତାପରେ ଉତ୍ତର ଭାରତର ଯେଉଁ ପ୍ରଭାବ ବର୍ତ୍ତମାନ ଅଛି ସେଇଟା କିଛି ତ ଓଡ଼ିଶାକୁ ଆସିବ। ତେଣୁ ନିଶ୍ଚିତ ଭାବରେ ଆଉ 2-4 ଦିନ ଭିତରେ 2-4 ଡିଗ୍ରୀ, ଯେଉଁ 5-7 ଡିଗ୍ରୀ କହୁଛନ୍ତି ନୁହେଁ, 3-4 ଡିଗ୍ରୀ କମିବ। ଆଉ that two ପୁଣି it will come down to 10 degree.
କେତେ ଭୟଭୀତ ଯେ ଅଧିକ ଶୀତ ଅନୁଭବ?
ଆମକୁ ଯେହେତୁ ଆମେ ଯେହେତୁ ସିନିୟର ସିଟିଜେନ ହେଇଗଲୁଣି, ସୋ ଇଏ ଥଣ୍ଡାର ପ୍ରଭାବଟା ଆମ ଉପରେ, ସମସ୍ତଙ୍କ ଉପରେ ପଡ଼ିବ, ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ପଡ଼ିବ।
ମଉସା ସାଲ ଘୋଡ଼େଇଛନ୍ତି, ଶୀତ ହଉଛି, ଯୋଉ ଥଣ୍ଡା ପବନ ମାଡ଼ ହଉଛି ନା କଣ? ଆଚ୍ଛା ଭାଇ, ଆପଣ ବି ଅନୁଭବ କରୁଥିବେ ଯେ ଆଉ ଯୋଉ 4 ଦିନ ପରେ କହୁଛନ୍ତି 48 ଘଣ୍ଟା ପରେ, ଅର୍ଥାତ୍ ବର୍ଷା ସରିଗଲା, ଏବେ ଶୀତର ପରିମାଣ ପୁଣି ବଢିବ, କୋହଲା ପାଗ ପଳେଇ ସାରିଲା, ଏବେ ଥଣ୍ଡା ବଢିବ, କଷ୍ଟ ହବ ଆପଣଙ୍କୁ ନା ଭୟ ଆପଣ ମନ?
ନିଶ୍ଚିତ କଷ୍ଟ ହବ। ଟ୍ୟୁସନ ଛାଡ଼ିବାକୁ ଆସିଲା ବେଳେ ଛୁଆକୁ ଟିକେ କଷ୍ଟ ହଉଛି ଆଜ୍ଞା।
ନିହାତି ଭାବରେ ଟ୍ୟୁସନ ଛାଡ଼ିବା କିମ୍ବା ଯେଉଁମାନେ ସକାଳୁ ନିଜ କର୍ମସ୍ଥଳୀକୁ ଯାତାୟାତ କରିଥାନ୍ତି ରଶ୍ମି, ସେମାନଙ୍କ ପାଇଁ ବେଶ କଠିନ ପାଠ ହେବ ଯେତେବେଳେ ରାତିର ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା ଖସିବ।
ଅତୁଲ, ଅନୁମତି ଜାଣିବାକୁ ଚାହିଁବି ଯେ କୁହୁଡ଼ିର ପ୍ରଭାବ ଖାସ କରି କିଭଳି ରହିବ ଏବଂ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଅଞ୍ଚଳକୁ ଜାରି ହୋଇଛି କୁହୁଡ଼ି ପାଇଁ?
ଦେଖନ୍ତୁ, ଫଗ୍, ଡେନ୍ସ ଫଗ୍ ରହିବ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ବେଶ ଆମକୁ ଦେଖିବାକୁ ମିଳିବ ଡେନ୍ସ ଫଗ୍ ରହିବ। ଯେ ଡେନ୍ସ ଫଗ୍ ପ୍ରଭାବରେ ଆମକୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ କୁହୁଡ଼ି, ଘନୀଭୂତ କୁହୁଡ଼ି ଦେଖିବାକୁ ମିଳିବ। ତେଣୁ କୁହୁଡ଼ି ପ୍ରଭାବରେ ଅନେକ ସେ ମଧ୍ୟ ଗୋଟେ ସମସ୍ୟା, ଜାତୀୟ ରାଜପଥ ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥାଏ, ସେ ସମୟରେ ବିମାନ ଚଳାଚଳ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ।
ଶୀତର ପ୍ରଭାବ ମଧ୍ୟ ବଢ଼ିବ, ଖାସ କରି କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।